ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ଅଛି ଅନୁଗୁଳ ଜିଲ୍ଲାର ବଜୁଟ ଗ୍ରାମରେ, ଯେଉଁଠିକି ଖୁବ୍ ଧୁମଧାମରେ ମା ଦୁର୍ଗାଙ୍କର ପୂଜା ଧୁମଧାମରେ ପାଳିତ ହୁଏ। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ବଜ୍ରକୂଟ ଗ୍ରାମର ଦୁର୍ଗା ପୂଜାର ଭିଡ଼ିଓ ଦେଖାଉଛି। ତେଣୁ ଆପଣମାନେ ଦେଖିନିଅନ୍ତୁ କେମିତି ସେଠାରେ ମାଆଙ୍କର ପୂଜାସ୍ଥଳୀ ପାଖରେ ଲାଇଟ୍ର ତୋରଣ ଲାଗିଛି। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେଇ ପୂଜାସ୍ଥଳୀକୁ ନେଇଯିବି। ଦେଖନ୍ତୁ, ରଙ୍ଗ ବେରଙ୍ଗ ଆଲୁଅରେ ଝଲସି ଉଠୁଛି ମାଆଙ୍କର ପୂଜାସ୍ଥଳୀ। ତେଣୁ ଆସନ୍ତାକାଲି ମାଆଙ୍କର ଷଷ୍ଠୀ, ବିଲ୍ୱବରଣ ଅଧିବାସ ଏବଂ କଳସୀ ଯାତ୍ରା। ସେଇ କଳସୀ ଯାତ୍ରାରେ ଆପଣଙ୍କୁ ଭରପୁର ମନୋରଞ୍ଜନ ମିଳିବ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା। ତେଣୁ ଆପଣମାନେ ନିମନ୍ତ୍ରଣ ରହିଲା, ଆପଣମାନେ ସମସ୍ତେ ଆସି ଏହି ସଂକୀର୍ତ୍ତନ ମଣ୍ଡଳୀର ଉପଭୋଗ କରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ପୂଜା ମଣ୍ଡପ ପାଖକୁ ନେଇ ଆସୁଛି। ଦେଖନ୍ତୁ କେମିତି ରଙ୍ଗ ବେରଙ୍ଗ ଆଲୋକରେ ସୁସଜ୍ଜିତ। ବର୍ତ୍ତମାନ ସୁଦ୍ଧା କାମ ମଧ୍ୟ ଚାଲୁ ରହିଛି। ଆସନ୍ତାକାଲି ମାଆଙ୍କର ଷଷ୍ଠୀ ପୂଜା, ତେଣୁ ଆମେ ଚେଷ୍ଟା କରୁଛୁ ଷଷ୍ଠୀ ପୂଜା ଦିନ ସମସ୍ତ କାମ ସାରିବା ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ପୂଜାସ୍ଥଳୀ ପାଖକୁ ନେଇ ଆସୁଛି। ପୂଜାସ୍ଥଳୀରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାଜସଜା ଚାଲି ରହିଛି। ଦେଖନ୍ତୁ ସାଜସଜା କେମିତି ଚାଲୁ ରହିଛି। ଏବେ ମଧ୍ୟ ମାଆଙ୍କର ବିଗ୍ରହରେ ରଙ୍ଗ ତୁଳି ଧରି କାରିଗର ରଙ୍ଗ ଦେଉଛନ୍ତି। ତେଣୁ ଆପଣମାନଙ୍କୁ ଦେଖିପାରୁଥିବେ ମାଆଙ୍କର ବିଗ୍ରହ। ଦେଖନ୍ତୁ ମାଆଙ୍କର ବିଗ୍ରହ ଏବଂ ପାର୍ଶ୍ୱମୂର୍ତ୍ତିରେ କାରିଗର ରଙ୍ଗ ତୁଳି ଧରି ମାଆଙ୍କୁ ସୁସଜ୍ଜିତ କରୁଛନ୍ତି। ତେଣୁ ଆପଣଙ୍କ ନିମନ୍ତ୍ରଣ ହେଲା, ଆସନ୍ତାକାଲି ଷଷ୍ଠୀ ପୂଜା। ତେଣୁ ଷଷ୍ଠୀ ପୂଜାରେ ବିଲ୍ୱବରଣ ଅଧିବାସ ଏବଂ କଳସ ଯାତ୍ରାରେ ଆପଣଙ୍କ ନିମନ୍ତ୍ରଣ ହେଲା, ଆପଣ ଆସି ଉପଭୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଗୋଟେ ଜାଗା, ଯେଉଁ ଜାଗାରେ ଆପଣମାନେ ଦେଖିବାକୁ ପାଇପାରିବେ ଏଠାରେ ପୂଜା କରୁଥିବା ସମସ୍ତ ସଭ୍ୟମାନଙ୍କର ଏକ ବୋର୍ଡ଼ ଲାଗିଛି। ଦେଖିପାରୁଥିବେ ଏଠାରେ ସମସ୍ତ ସଭ୍ୟମାନଙ୍କର ଏକ ବୋର୍ଡ଼ ଲାଗିଛି, ମା ଦୁର୍ଗା ପୂଜା ଯୁବ ପରିଷଦ ବଜ୍ରକୋଟ ହାଟ ଛକ। ତେଣୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା, ଅଭିନନ୍ଦନ ଏବଂ ନିମନ୍ତ୍ରଣ ରହିଲା। ଆସନ୍ତାକାଲି ମାଆଙ୍କର ଷଷ୍ଠୀ ପୂଜା, ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ। ଆପଣମାନେ ସମସ୍ତେ ଆସି ମାଆଙ୍କର ପୂଜା ଅର୍ଚ୍ଚନା ଦେଖନ୍ତୁ। ଆଶା କରୁଛି ମୋ ବ୍ଲଗ୍ଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ ଦିଅନ୍ତୁ ଏବଂ ଆସନ୍ତାକାଲି ପାଇଁ ମୋତେ ଅନୁମତି ଦିଅନ୍ତୁ, ଯେମିତିକି ମୁଁ ଭଲ ଭାବରେ ପୁଣି ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଧନ୍ୟବାଦ।